बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଏଇ ସମୟରେ 2024 ମସିହା ଠାରୁ 2028 ମସିହା ପର୍ଯ୍ୟନ୍ତ କ'ଣ କ'ଣ ବିପତ୍ତି ପଡ଼ିବ, ଏଇ ବିପତ୍ତି ସମୟରେ କେଉଁ କେଉଁମାନେ ଏ ବିପଦରେ ପଡ଼ିବେ, ଆଗେ କିଏ ପଡ଼ିବେ, ତେଣୁ ବିପଦ କାହା କାହା ଉପରେ ପଡ଼ିବ, କେଉଁମାନଙ୍କର ବିପଦରେ କ୍ଷତି ହେବ, ଏ ବିଷୟ ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ। ଯେଉଁ ସଂସାରରେ ବିପଦ ପଡ଼ିବ, ଏ ବିପଦ କାହା କାହା ଉପରେ ପଡ଼ିବ, କେଉଁମାନଙ୍କ ଉପରେ ପ୍ରଥମେ ପଡ଼ିବ? ମହାପୁରୁଷ ମାଳିକାରେ ଲେଖିଲେ, ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ ବହୁଳ
ତଦନ୍ତେ ଧନିକ ଲୋକ।
ରାଜ ସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ଲେଖିଲେ। କହିଲେ ପ୍ରଥମେ କି ବିପଦ ଆପଦ କାହା ଉପରେ ପ୍ରଥମେ ପଡ଼ିବ ଏ ସମୟରେ? ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ ବଉଳ ଲୋ।
ବିରଜା ଦେଲେଣି ଡାକ।
64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଲେ, କହିଲେ ବାବୁରେ ଏ ସମୟରେ ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। ଏ ଜଗତକୁ ଦୁଃଖ ବଢ଼ିବ, ଜଗତ ଉପରେ ଦୁଃଖ ବଢ଼ିବ। ଶିଷ୍ୟ ବା ମୈତ୍ର ନୀଳାଦ୍ରିନନ୍ଦ ପଚାରିଲେ, କହିଲେ ହେ ମୈତ୍ରେ, ଏ ଜଗତ ଉପରେ ସଂସାର ଉପରେ କାହା କାହା ଉପରେ ଦୁଃଖ ପଡ଼ିବ? ନା ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜ ସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ। କହିଲେ ବାବୁରେ ପ୍ରଥମେ କୃଷିକାରୀ ଉପରେ ଦୁଃଖ ପଡ଼ିବ। ଆଗେ କୃଷିକାରୀ ବିନାଶ ହେବେ। ଆଗେ କିଏ ମରିବେ? ନା ଆଗେ କୃଷି ମରିବେ, ଚାଷୀ ମରିବେ। କେମିତି? ନା ମହାପୁରୁଷ ଲେଖିଛନ୍ତି ମାଳିକାରେ ଏ କଥା। କ'ଣ କହିଲେ? କହିଲେ ବାବୁରେ ଚାଷ ହେବ ଗୋରୁ ଚରାଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ।
ବଉଳ ଲୋ ଚାଷୀ ମୁଣ୍ଡ କୋଡ଼ି ହେବେ।
ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ। ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ।
ବଉଳ ଲୋ ବୈଶାଖ ମାସରେ ଶୀତ।
13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୋ ବିନତା ସୁତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ ମାଘ ମାସେ ମହାଗ୍ରୀଷ୍ମ ହେବ, ବୈଶାଖ ମାସରେ ଶୀତ। ପ୍ରଥମେ କୃଷିକାରୀ ମରିବେ। କାହିଁକି? କୃଷିକାରୀ କହିଲେ କିଏ? ନା ଚାଷୀ ବା ଚାଷୀ। ଏମାନେ କାହିଁକି ମରିବେ ପ୍ରଥମେ? ନା କାହିଁକି ମରିବେ? ନା ମାଘ ମାସେ ମହା ଗ୍ରୀଷ୍ମ ହେବ, ବୈଶାଖ ମାସରେ ଶୀତ ହେବ। ମାଘ ମାସରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ଶୀତ ହେବନି, ଜୋରେ ଗରମ ହେବ। ଆଜି ଦେଖନ୍ତୁ ହଉଛି, ହଉଛି ମଧ୍ୟ ଋତୁଚକ୍ର ପରିବର୍ତ୍ତନ ଫଳରେ ଜଳବାୟୁ ପରିବର୍ତ୍ତିତ ହେଇଛି। ଆଉ ବୈଶାଖ ମାସ ଯେତେବେଳେ ଆସିବ ସେତେବେଳେ ଶୀତ ପଡ଼ିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। 13 ଦିନେ ଷଡ଼ ଋତୁ ଭୋଗବ, 13ଟା ଦିନରେ 6ଟା ଋତୁକୁ କଳି ଯୁଗର ଲୋକମାନେ ଭୋଗିବେ। ଦେଖିବୁ ରେ ବାବୁ ରାମ, ଏଇ କଥାକୁ ଭଗବାନ କୃଷ୍ଣ ଗରୁଡ଼ ଆଗରେ କହିଛନ୍ତି ଦ୍ୱାପର ଯୁଗରେ। ଶୁଣନ୍ତୁ ବିନତା ସୁତ, ହେ ବିନତା ସୁତ ଗରୁଡ଼, କଳିଯୁଗ ଶେଷରେ ବୈଶାଖ ମାସରେ ଶୀତ ଲୋକମାନେ ଅନୁଭୂତ କରିବେ, ଅନୁଭବ କରିବେ। ଆଉ 13ଟା ଦିନରେ 6ଟା ଋତୁକୁ କଳିଯୁଗର ଲୋକମାନେ ଭୋଗିବେ। ଆଉ ସେତେବେଳେ ଋତୁଚକ୍ର ପରିବର୍ତ୍ତନ ହେଇଯିବ, ଯାହାଫଳରେ କି ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ।
ବଉଳ ଲୋ ବୈଶାଖେ ଫୁଟିବ କଇଁ।
କୋଚର ଧନ୍ଦାକୁ ଚଷି ଯିବ ଚଷା, ଧର୍ମକୁ ବରଜି ଦେଇ। ଚାଷ ହେବ ଗୋରୁ ଚୋରା ଲୋ ବହୁଳ, ଚାଷୀ ମୁଣ୍ଡ କୋଡ଼ି ହେବେ।
ବଉଳ ଲୋ ଚାଷୀ ମୁଣ୍ଡ କୋଡ଼ି ହେବେ।
ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖ ଫୁଟିବ କଇଁ। ଆଷାଢ଼ ଶ୍ରାବଣରେ ଆଉ ବର୍ଷା ଭଲସେ ହେବ ନାହିଁ। ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ। ଶ୍ରାବଣ ମାସ ହେଉଛି ବର୍ଷା ଋତୁ ନୁହେଁ କହନ୍ତି ଧାରା ଶ୍ରାବଣ ମାସ, ଧାରା ଶ୍ରାବଣ ମାସ ଧାରା ପୁରା ଲାଗିଥିବ ନୁହେଁ। ଆଷାଢ଼ ଶ୍ରାବଣ ବର୍ଷା ଋତୁରେ ବର୍ଷା ହେବ ନାହିଁ। ମାଟି ଏତେ ଟାଣ ହେଇଥିବ ରେ ରାମଚନ୍ଦ୍ର, ନଡ଼ିଆ ପିଟି ଦେଲେ ଭାଙ୍ଗିଯିବ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନି, ଆପଣ କ'ଣ ଆଜି ଅନୁଭବ କରୁନାହାନ୍ତି ଏ କଥା? ଆଜି ଏ ଘଟଣା ଘଟିବା କ'ଣ ଆଉ ବାକି ଅଛି? ଦେଖନ୍ତୁ, ଆଷାଢ଼ ଶ୍ରାବଣରେ ବର୍ଷା ଠିକ୍ ସେ ହେଉନାହିଁ। ଆଉ ବର୍ଷା ଅଭାବରୁ ମାଟି ଏତେ ଟାଣ ହେଇ ରହିବ ଯେ ଅଚ୍ୟୁତ କହିଲେ ବାବୁରେ ନଡ଼ିଆ ପିଟି ଦେଲେ ଭାଙ୍ଗିଯିବ। ବୈଶାଖେ ଫୁଟିବ କଇଁ। ବୈଶାଖ ମାସରେ କଇଁ ଫୁଟିବାର ତୁ ଦେଖିବୁ ନା? ଗୁରୁଦେବ, ବୈଶାଖ ମାସରେ କଇଁ କୋଉଠି ଫୁଟିବ? ନା ନଦୀ ନାଳରେ, ନଦୀରେ, ନାଳରେ, ପୁଷ୍କରିଣୀରେ, ପୋଖରୀରେ ସବୁ କଇଁ ଫୁଟିବ। ନା ପୋଖରୀ ପୁରା ବୈଶାଖ ମାସରେ ଶୁଖିଲା ହେଇକି ପଡ଼ିଥିବ, ପଙ୍କ ଖାଲି ଦେଖାଯାଉଥିବ। ବୈଶାଖ ମାସରେ କଇଁ ଫୁଟିବ, ପୋଖରୀ ଗୁଡ଼ିକ ସବୁ ଫୁଲ ପାଣିରେ ହେଇଯିବ। ନା କାହିଁକି? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, ଆଉ ବୈଶାଖ ମାସରେ ପୋଖରୀ ଗୁଡ଼ିକ ପାଣିରେ କାହିଁକି ଭୁଲ ହବ? ନା ଅଦିନେ ବରଷା ହେବ, ଅଦିନେ ଘଡ଼ଘଡ଼ି ବାବୁ,
ଅଦିନେ ଘଡ଼ ଘଡ଼ି,
ବିହନ ଯାଇ ଚାଷୀ ଛାଟୁଥିବ ରଡି,
ଚାଷୀ ଛାଟୁଥିବ ରଡି।
ଅଦିନେ ବରଷା ହେବ, ଅଦିନେ ଘଡ଼ଘଡ଼ି, ବିହନ ହଜାଇ ଚାଷୀ ଛାଟୁଥିବ ରଡ଼ି। ଅଦିନରେ ସବୁ ହବ। ଆଉ ଅଦିନରେ ଯଦି ବର୍ଷା ହେବ, ଅଦିନରେ ଯଦି ସବୁ ଘଟଣା ଘଟିବ, ତାହେଲେ ମହାପୁରୁଷ କହୁଛନ୍ତି ଋତୁଚକ୍ର ପରିବର୍ତ୍ତନ ଫଳରେ କ'ଣ ହେବ ନା ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କହି, ନଦୀ ନାଳ ଫୁଲ ହେଇଯିବ। ବୈଶାଖ ମାସରେ ଲଘୁଚାପ ବର୍ଷା ଏଭଳି ଭାବରେ ଲାଗି ରହିବ ଯେ ନଦୀ ନାଳ ଫୁଲ ହେଇକି ପୋଖରୀରେ କଇଁ ଫୁଟିବ, ନଦୀ ପୋଖରୀ ପାଣି ଫୁଲ ରହିବ ବୈଶାଖ ମାସରେ। ଆଉ ଏଭଳି ହେଲେ ଧୀରେ ଧୀରେ ଚାଷ ଉଜୁଡ଼ିଯିବ, ଚାଷୀ ଆଉ ଚାଷ ଠିକ୍ ସେ କରିପାରିବ ନାହିଁ। ଚାଷ ସବୁ ଗୋରୁ ଚରା ହେବ, ଗୋରୁମାନେ ଚାଷ ଜମିରେ ଚରିବେ। ତେଣୁ ପ୍ରଥମେ କୃଷିକାରୀ ବିନାଶ ହେବେ। ଦ୍ୱିତୀୟରେ ମହାପୁରୁଷ କହୁଛନ୍ତି କିଏ ନା ତଦନ୍ତେ ଧନିକ ଲୋକ, ଧନୀମାନେ ଦ୍ୱିତୀୟରେ ଏ ସମୟରେ କଷ୍ଟ ପାଇବେ, ଦୁଃଖ ପାଇବେ। ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। ଏ ଜଗତରେ ଯଦି ଦୁଃଖ ପଡ଼ିବ, ଜଗତବାସୀ ଦୁଃଖ ଭୋଗିବେ। ପ୍ରଥମେ ଦୁଃଖ ଭୋଗିବେ କିଏ ନା ପ୍ରଥମେ ଚାଷୀ ଦୁଃଖ ପାଇବେ। କାହିଁକି ନା ଚାଷ ଧୀରେ ଧୀରେ ଉଜୁଡ଼ିଯିବ। କାହିଁକି ନା ଋତୁଚକ୍ର ପରିବର୍ତ୍ତନ ଫଳରେ ପାଣିପାଗ ବଦଳିଯିବ, ଋତୁଚକ୍ର ଠିକ୍ ଚାଲିବ ନାହିଁ। ତେଣୁ ସେଇଥିପାଇଁ ପ୍ରଥମେ ଚାଷୀମାନେ ଦୁଃଖ ପାଇବେ। ଦ୍ୱିତୀୟରେ ଦୁଃଖ ପାଇବେ ଜଗତରେ କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ଧନୀମାନେ। ତଦନ୍ତେ ଧନୀମାନେ ଦୁଃଖ ପାଇବେ। କେମିତି ଧନୀମାନେ ଦୁଃଖ ପାଇବେ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି,
ବଉଳ ଲୋ ପୋତା ହରିବେ ବାସୁକି,
ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିକି। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା,
ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣେ ହୋଇଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ ବାବୁରେ, ଏ କଥାକୁ ମୁଁ କହୁନାହିଁ। ଦ୍ୱିତୀୟରେ ଧନୀମାନେ ମରିବେ କେମିତି ନା ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି। ଉଭା ଧନ କହିଲେ କ'ଣ? ଉପରି ଧନ। ବାରମ୍ବାର ଏ କଥା ବାରମ୍ବାର ଆମେ କହିକି ଚେତେଇଛୁ ଯେ ଉଭା ଧନ ମାନ ସମୟ ଦିନେ ଆସିବ, ଦିନେ ରାଜା ହରି ନେବେ। ଆଜି ରାଜଶାସନ ନାହିଁ, ପ୍ରଜା ଶାସନ ଆସିଛି, ଚାଲିଛି। ରାଜା ଶାସନ ଯାଇଛି, ପ୍ରଜା ଶାସନ ଚାଲିଛି। ରାଜତନ୍ତ୍ର ଯାଇଛି, ଗଣତନ୍ତ୍ର ଆସିଛି ନାଇଁ? ଆଉ ଏ ଗଣତନ୍ତ୍ର ମହାପୁରୁଷ କହୁଛନ୍ତି ମନ୍ତ୍ରୀମାନେ ଶାସନ କରୁଛନ୍ତି। ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଲେ, କହିଲେ ବାବୁରେ, ସେଇ ରାଜା ହରି ନେବେ କାହାକୁ ନା ଉଭା ଧନ। ଉଭା ଧନ କହିଲେ ଗୋଟେ ଉପରି ଧନ। ଉପରି ଧନକୁ ଯାହା ରୋଜଗାର କରିଥିବା ଆମେ ଲାଞ୍ଚ ନେଇ, କିଳାପତି ନେଇ, ମହାପୁରୁଷ କହୁଛନ୍ତି ତାକୁ ସମୟ ଆସିବ ରାଜା ହରି ନେବେ।
ଏତେ ଏତେ ଟଙ୍କା, ବିଡ଼ା ବିଡ଼ା ନୋଟ, 500 ଟଙ୍କିଆ, 5 କୋଟିର ଟଙ୍କା ବାହାରିବ, କି କଥା? ଏତେଟା ଜାଗାରେ ସବୁ ପ୍ଲଟ୍ ବାହାରିବ, କି କଥା ଇଏ? ଆଜି ଦେଖନ୍ତୁ, ପ୍ରତିଦିନ ଯଦି ପେପର ପୃଷ୍ଠା ଆପଣ ଓଲଟେଇବେ, ବିଭିନ୍ନ ସମାଚାର ମାଧ୍ୟମରେ ଆମେ ଶୁଣୁଛନ୍ତି, ଦେଖୁଛନ୍ତି ମଧ୍ୟ, ପ୍ରତିଦିନ ଲାଞ୍ଚଖୋରମାନେ ବା ଲାଞ୍ଚ ନେଉଥିବା ଲୋକମାନେ ଧରା ପଡ଼ୁଛନ୍ତି, ଭିଜିଲାନ୍ସ ହାତରେ ଧରା ପଡ଼ିକି ଆରେଷ୍ଟ ହେଇକି ଜେଲରେ ଯାଉଛନ୍ତି। ତଥାପି ଦୁନିଆରୁ ଲାଞ୍ଚ ବନ୍ଦ ହେଉନାହିଁ, ଏ କିଳାପତି ବନ୍ଦ ହେଉନାହିଁ, ଦୁର୍ନୀତି ବନ୍ଦ ହେଉନାହିଁ, ହେଉଛି ନା? ତେଣୁ ମହାପୁରୁଷ ଅଚ୍ୟୁତ ସେଇଥିପାଇଁ କହିଲେ, ସେ ଉଭା ଧନମାନ ହରି ନେବେ ରାଜା, ସରକାରଙ୍କର ହେଇଯିବ। ପୋତା ହରିବେ ବାସୁକି, ପୋତା ଯାହା ଲୁଚେଇଲା ଯେ ରଖିଦେ, ବାସୁକି କହିଲେ ମାଟି ଖାଇବ, 2000 ଟଙ୍କିଆ ବନ୍ଦ ହେଇଗଲା, ନି ବନ୍ଦ ହେଇଯିବ। ତେଣୁ ଆପଣ ଯାହା ରଖିଛନ୍ତି ସବୁ ଏବେ ସୁଦ୍ଧା ବ୍ୟାଙ୍କରେ ରଖିଦିଅନ୍ତୁ। ତେଣୁ ମହାପୁରୁଷ କହିଲେ, ଯଦି କିଏ ରଖିଦେଇଥିବେ, ତାପରେ ଏତେ ଟଙ୍କା ତ ବ୍ୟାଙ୍କରେ ଡିପୋଜିଟ୍ କରିହେବନି, ଯେତେ ରଖିଛି 2000 ଟଙ୍କିଆ କ'ଣ କରିବା ନା ଫୋପାଡ଼ି ଦେବା, ଟ୍ରେନ୍ ଡବାରେ ହେଉ, ପୋଖରୀରେ ହେଉ, ମନ୍ଦିର ହୁଣ୍ଡିରେ ହେଉ ବା ଆଉ କେଉଁଠି ହେଉ, ତେଣୁ ଆକୁ ପକେଇଦେବା। ବାସୁକି ମାଟି ଖାଇବ ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମନିକି। କହିଲେ ବଡ଼ ବଡ଼ିଆ କେହି ରହିବେନି। କାହିଁକି? ମହାପୁରୁଷ କହିଲେ, ଯୁଦ୍ଧର ଘନଘଟା ଯୋଗୁଁ ବଡ଼ ବଡ଼ିଆ କେହି ଆଗକୁ ରହିବେ ନାହିଁ। ଯୁଦ୍ଧ ହେବ, ଯୁଦ୍ଧ ହେଲେ ସମସ୍ତ ଟଙ୍କା ଯିଏ ଯେତେ ରଖିଥାନ୍ତୁ ପ୍ରଥମେ ସେନାବାହିନୀରେ ଖର୍ଚ୍ଚ ହେବ। ସେତେବେଳେ ଗୋଟେ ସମାଜରେ ଆସିବ ପରିବର୍ତ୍ତନ। ଯେଉଁ ଧନୀ ଗରିବର ଯେଉଁ ଉଚ୍ଚ ନୀଚର ଭେଦଭାବ ରହିଛି, ବଡ଼ ସାନର ଯେଉଁ ଭେଦଭାବ ରହିଛି, ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ନୀତିବାଣୀରେ କହିଛନ୍ତି, ଯୁଗ ପରିବର୍ତ୍ତନ କବର କେସେ ଏ ପୁସ୍ତକରେ ଲେଖିଛନ୍ତି ଏବଂ ମହାକାଳଙ୍କ ଯୁଗ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାରେ ଲେଖିଛନ୍ତି ଯେ ଆଗାମୀ ସମୟରେ ଗୋଟିଏ ସମାନତା ସମାଜରେ ଆସିବ। ଯେଉଁ ଆଜି ଫରକ ରହିଛି, ଯେଉଁ ପାର୍ଥକ୍ୟ ରହିଛି, ମତଭେଦ ରହିଛି, ବାଛ ବିଚାର ରହିଛି, ମୁଁ ବଡ଼ ସିଏ ସାନ, ମୁଁ ବଡ଼ ଲୋକ ମୋ ପାଖରେ ବହୁତ ପଇସା ଅଛି, ସିଏ ଛୋଟ ଲୋକ, ସିଏ ଗରିବ, ଏଇ ଯେଉଁ ଧନୀ ଗରିବର ଯେଉଁ ମତଭେଦ ରହିଛି, ଯେଉଁ ପାର୍ଥକ୍ୟ ରହିଛି, ସେଇଟା ଧୀରେ ଧୀରେ ଯେଉଁ ବାଛ ବିଚାର ରହିଛି, ତାହା ଧୀରେ ଧୀରେ ସମାଜରୁ ଅପସରିଯିବ। ଧନ ଉପରେ, ଅର୍ଥ ଉପରେ, ଟଙ୍କା ଉପରେ ସମାଜର ବା ସରକାରଙ୍କର ତାପରେ ଅଧିକାର ରହିବ। କେହି ମନ ଇଚ୍ଛାରେ ନିଜ ଆୟ ଖର୍ଚ୍ଚ କରିପାରିବେ ନାହିଁ। ମୁଁ ଏତେ ଟଙ୍କା ରୋଜଗାର କରିଛି, ମୋ ଇଚ୍ଛା ହେଲା ଆଜି 20,000 ଟଙ୍କା ମୋ ପରିବାର ପାଇଁ ଖର୍ଚ୍ଚ କରି ବାହାଘରେ 50 ଲକ୍ଷ ଖର୍ଚ୍ଚ କରିଦେବି ଝିଅ ବାହାଘରେ, ହେଇପାରିବ ନାହିଁ। ସମାଜର ଗୋଟେ ଶୃଙ୍ଖଳା ରହିବ। ସରକାର ଗୋଟେ ଆଇନ ଆଣିବେ ଯେ ଏତିକି ଭିତରେ, ଏତିକି ସୀମିତ ଅର୍ଥ ଭିତରେ ଆପଣ ଏଇ ବାହାଘର, ବ୍ରତଘର ହେଉ, ପୁନେଇ ପର୍ବ ହେଉ ବା ଘରର ବିଭିନ୍ନ ପ୍ରକାର ଆବଶ୍ୟକତା ହେଉ, ତାକୁ ତ ଆପଣ ପୂରଣ କରିବେ। ଏତିକି ଅର୍ଥ ମ୍ୟାକ୍ସିମମ୍ ଏତିକିରେ ଆପଣ ଖର୍ଚ୍ଚ କରିବେ ଦିନକୁ, ଏଇ କାର୍ଯ୍ୟରେ ଏତିକି ଖର୍ଚ୍ଚ ହେବ। ସମାଜରେ ଗୋଟେ ଶୃଙ୍ଖଳା ଆସିବ, ଆଇନ ସରକାର ଆଣିବେ। ମହାପୁରୁଷ ଲେଖିଛନ୍ତି ଏ କଥା, ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଲେ, ତଦନ୍ତେ ଧନିକ ଲୋକ ଧନୀମାନେ ମରିବେ, ଦୁଃଖ ପାଇବେ। ଆଗେ କୃଷି, ଦ୍ୱିତୀୟରେ ଧନୀ, ତୃତୀୟରେ କିଏ ନା ରାଜ ସେବାୟତ, ତାପରେ ମରିବେ ପଡ଼ିବ ଅତି ମଡ଼କ। ତୃତୀୟରେ ରାଜସେବାୟତ ପାଇବେ ଦୁଃଖ। ପ୍ରଥମେ ଚାଷୀ, ଦ୍ୱିତୀୟରେ ହେଉଛି ଧନୀ। ଆଲୋଚନା କରୁଥିଲେ କେମିତି ନା ଚାରି ଦିଗରେ ଚହଳ ପଡ଼ିବ, ଚାରି ଦିଗରେ
ଚହଳ ପଡ଼ିବ,
ଚୀନା ସଙ୍ଗେ ଆଦ୍ୟ ସମର ହେବ,
ଚୀନା ସଙ୍ଗେ ଆଦ୍ୟ ସମର ହେବ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯୁଦ୍ଧର ଘନଘଟା ଲାଗି ରହିବ। ଏହି ସମୟରେ ଆପଣମାନେ ଦେଖନ୍ତୁ, ଇଏ 24 ଠାରୁ 27 ଭିତରେ ଯୁଦ୍ଧର ଘନଘଟା ଲାଗି ରହିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କାହିଁକି ନା ଆପଣ ପଞ୍ଚଗ୍ରହ କୂଟ ପଡ଼ିବ 2024 ମସିହାରେ, ପାଞ୍ଚଟା ଗ୍ରହ ଗୋଟିଏ ରାଶିରେ ରହିବେ। ଆଉ ଯେତେବେଳେ କି ମୀନ ରାଶିରେ ଶନି ରହିଥିବେ 24ରୁ 27 ମସିହା ଭିତରେ, 13 ଦିନିଆ ପକ୍ଷ ଭୋଗ ହେଉଥିବ, ବାରମ୍ବାର ଏ କଥା ଆମେ କହୁଛେ। ଆଉ ସେ ସମୟରେ ମହାପୁରୁଷ କହୁଛନ୍ତି 13ଟା ମୁସଲମାନ କଣ୍ଟ୍ରି ସେତେବେଳେ ମିଶିଯିବେ। ବର୍ତ୍ତମାନ ଯେଉଁ ମିଶି ନାହାନ୍ତି, ଏକମତ ହେଇନାହାନ୍ତି, ସେଇ ସମୟରେ 13ଟା ମୁସଲମାନ କଣ୍ଟ୍ରି ଏକ ହେବେ, ଏକତ୍ରିତ ହେଇଯିବେ ତାଙ୍କ ଭିତରେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନ, ସେତେବେଳେ କି ମହାପୁରୁଷ ଲେଖିଛନ୍ତି, ଯେତେବେଳେ ପଞ୍ଚଗ୍ରହ କୂଟ ପଡ଼ିବ ମୁସଲମାନ ମାନଙ୍କର, ଲେଖାଯାଇଛି କୋରାନରେ ଯେ ସେତେବେଳେ ମୁସଲମାନ ମାନଙ୍କ ପାଇଁ ଗୋଟେ ଭଲ ସମୟ ସେତେବେଳେ ଆସିବ। କ'ଣ ସମୟ ନା ସେତେବେଳେ ସେମାନେ ମିଶିବେ, ସବୁ ଦେଶମାନେ ସେତେବେଳେ ମିଶିଯିବେ। ତାଙ୍କର 13ଟା ମୁସଲମାନ କଣ୍ଟ୍ରି ଏକତ୍ରିତ ହେବେ, ମିଶିବେ।
ଆଉ ଆକ୍ରମଣ କରିବେ, ଯୁଦ୍ଧର ପରିସ୍ଥିତି ସୃଷ୍ଟି କରିବେ, ଭାରତ ଉପରେ ଆକ୍ରମଣ କରିବେ। ଆଉ ଯୁଦ୍ଧ ହେଲେ ସେତେବେଳେ ସମସ୍ତ ଟଙ୍କା ଯାହା ରଖିଛି ସବୁ ସେନାବାହିନୀରେ ଖର୍ଚ୍ଚ ହେବ। ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ
ଯେ,
ପୃଥିବୀ ହୋଇଯିବ ନାର ଖାର
ସୁଜନେ
ଯେ, ପୃଥିବୀ ହୋଇ
ଜୀବନାର ଖାର ସୁଜନେ ଯେ,
ପୃଥିବୀ ହୋଇଯିବ
ନାର ଖାର ସୁଜନେ ଯେ।
ଦେଶ ଦେଶ ମଧ୍ୟରେ ଯୁଦ୍ଧ ସୀମା ବିବାଦକୁ ଲାଗିକି ହେବ, ସୀମା ବିବାଦ ପାଇଁ ହେବ। ଯେଉଁ ଦେଶର ଯେଉଁ ଦେଶ ସହିତ, ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଲେଖିକି ରଖନ୍ତୁ ଏ କଥା, ସୀମା ବିବାଦ ରହିଥିବ ଯେଉଁ ଦେଶ ସହିତ ଯେଉଁ ଦେଶର, ସେ ଦେଶ ଦେଶ ଭିତରେ ଯୁଦ୍ଧ ହେବ। ବର୍ତ୍ତମାନ ଯୁଦ୍ଧର ଘନଘଟା ଦେଖନ୍ତୁ ଚାଲିଛି କିଭଳି ଭାବରେ। ସେହି ସମୟରେ ମହାପୁରୁଷ ଲେଖିଛନ୍ତି ମାଳିକାରେ ଏ କଥା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭାରତ ଉପରେ ଚୀନ ଆକ୍ରମଣ କରିବ। ଆଉ ସେତେବେଳେ ମହାପୁରୁଷ କହୁଛନ୍ତି ଧନ ବଡ଼ ବଡ଼ିଆ ଯେ କେହି ରହିବେ ନାହିଁ। ତେଣୁ ଆଗେ ଚାଷୀ, ଦ୍ୱିତୀୟରେ ଧନୀମାନେ ଦୁଃଖ ପାଇବେ, ତୃତୀୟରେ କିଏ? ରାଜ ସେବାୟତ। ରାଜ ସେବାୟତ କହିଲେ କ'ଣ? ରାଜାଙ୍କର ଯିଏ ସେବା ପ୍ରଦାନକାରୀ, ରାଜାଙ୍କ ନିକଟରେ ଯିଏ ରହିକି ସେବା କରୁଛନ୍ତି। ରାଜା ଶାସନ ନାହିଁ, ସେବା କିଏ କରିବେ? ନା ମନ୍ତ୍ରୀ ଶାସନ, ସରକାର। ତେଣୁ ସରକାରଙ୍କର ଯିଏ ସେବାୟତ, ସରକାରୀ ଚାକିରିଆ, ସେଇମାନଙ୍କ ଉପରେ ଦୁଃଖ ପଡ଼ିବ। ମହାପୁରୁଷ ଲେଖିଲେ କେମିତି ଦୁଃଖ ପଡ଼ିବ ନା ହୁକୁମ ଜାହିର ଦିନୁ ଦିନ ହେବ, ପ୍ରଜା ହେବେ ଛଟପଟ।
ବଉଳଲ ପ୍ରଜା ହେବେ ଛଟପଟ।
ଘରେ ଘରେ ହାଣ ଗୋଳ ଲାଗିଥିବ, ଚାକିରିଆ ହେବେ ନଷ୍ଟ। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳଲ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣେ ହୋଇଛି ଲେଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୃତୀୟରେ ଦୁଃଖୀ ହେବେ କିଏ? ଦୁଃଖ ପାଇବେ ତୃତୀୟ କିଏ? କେଉଁମାନେ? ତୃତୀୟରେ କେଉଁମାନେ ଦୁଃଖ ପାଇବେ ନା ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। ଏ ଜଗତ ଉପରେ ଦୁଃଖ ପଡ଼ିବ। ଦୁଃଖ ପ୍ରଥମେ ଭୋଗିବେ କିଏ ନା ପ୍ରଥମେ ଜଗତ ଉପରେ ଚାଷୀମାନେ ଦୁଃଖ ଭୋଗିବେ। ଦ୍ୱିତୀୟରେ ଦୁଃଖ ଭୋଗିବେ କିଏ ନା ଧନୀମାନେ ଦୁଃଖ ଭୋଗିବେ। ତୃତୀୟ ଦୁଃଖ ଭୋଗିବେ କିଏ ନା ସରକାରୀ ଚାକିରିଆ ବା ରାଜ ସେବାୟତ। କେମିତି ଦୁଃଖ ଭୋଗିବେ ନା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ହୁକୁମ ଜାହିର ଦିନ ଦିନ ହେବ, ପ୍ରଜା ହେବେ ଛଟପଟ। ହୁକୁମ ଜାହିର କହିଲେ ନୂଆ ନୂଆ ହୁକୁମ କହିଲେ ଆଇନ ସରକାର ଆଣିବେ। ଏଇ ଏଇ ନୀତି ନିୟମରେ ତୁମେ ଯଦି ଚାକିରି କରିବା ଆସ, ଅତି କମରେ 8 ଘଣ୍ଟା ଡ୍ୟୁଟି କରିବ ଯଦି ଆସ, ନାଇଁ ଆହୁରି ମଧ୍ୟ ହୁକୁମ ଜାହିରି ହେବ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମହାପୁରୁଷ ସେଇଥିପାଇଁ କହିଲେ ସେତେବେଳେ କ'ଣ ହେବ ନା ଚାକିରିଆ ହେବେ ନଷ୍ଟ। ଆଜିକାଲି ସମାଜରେ ଆପଣ ଦେଖନ୍ତୁ, ଅତୀତ ଥିଲା, ଯଦି 100-150 ବର୍ଷ ତଳକୁ ଆମେ ଚାଲିଯିବା, ସେତେବେଳେ ସରକାରୀ ଚାକିରି କରିବା ପାଇଁ କେହି ମନ ବଳଉନଥିଲେ। ଏହି କରିବା କ'ଣ, କାହିଁକି ଆମେ ସେଠି ଖଟିବା? ହାତ ଆମର ହାତ ଅଛି, ନିଜ ହାତ ତ ଜିନ୍ଦାବାଦ ନୁହେଁ। ଚାଷ କାମ ଯାହାର କେଡ଼େ ସୁଖ ତାହାର, କହନ୍ତିନି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ତେଣୁ ଚାଷ କାମକୁ ସମସ୍ତେ ସୁଖ ବୋଲି ଭାବୁଥିଲେ। ଚାଷ ଯାହାର ଅଛି, ଯାହାର ଜମିବାଡ଼ି ଅଛି, ସେ ନିଜକୁ ସୁଖୀ ଭାବୁଥିଲେ, ନିଜକୁ ଧନୀ ଭାବୁଥିଲେ, ନିଜକୁ ସମ୍ମାନ ନିଜର ଅଛି ବୋଲି ଭାବୁଥିଲେ, ଉଚ୍ଚ ସମ୍ମାନ ସେମାନଙ୍କୁ ମିଳୁଥିଲା। ଆଜି ଆପଣ ଦେଖନ୍ତୁ, ଯିଏ ଚାଷୀ ଚାଷ କରୁଛି ତାକୁ ସମ୍ମାନ ମିଳୁଛି ନା? ଅତୀତରେ ଥିଲା, ଝିଅ ବାହାଘର କରିବା ପାଇଁ ଯେତେବେଳେ ଦେଉଥିଲେ, ଝିଅକୁ ଦେବା ପାଇଁ ଆମେ ଚାହୁଁଥିଲେ, ଝିଅର ବାପ ସେ ଦେଖୁଥିଲା ଇଏ ପୁଅ ବାଲାଘର କେତେ ମାଣେ ଜମି ଅଛି, କେତେ ମାଣେ ଜମି ଅଛି ତାଙ୍କର, ନା ନା ନା, ହଁ 8-10 ମାଣ, ହଁ ହଁ, ଏଇ ଜମିଦାରିଆ ଘର, ଚାଷୀବନ୍ଦୀ ଘର, ବଡ଼ ଚାଷବାସ ସବୁ ଅଛି, ଏଇ 8-10ଟା ବଳଦ ବନ୍ଧା ହେଇଛି। ଆଗେ ଝିଅର ବାପା ଯାଉଥିଲା ଦେଖିବାକୁ ବର ଘରକୁ, ଯେତେବେଳେ ଦେଖୁଥିଲା କି ନାଇଁ ତାଙ୍କ ବାଡ଼ିରେ ବନ୍ଧା ହେଇଛି 4ଟା ବଳଦ ବନ୍ଧା ହେଇଛି, ବଡ଼ ବଡ଼ ବଳଦ ବନ୍ଧା ହେଇଛି, ନାଇଁ ଚାଷୀ ଘର, ଏଇଠି ମୁଁ ଝିଅ ଦେବି, ନାଇଁ ବଡ଼ ଚାଷୀ ହେଇଥିବ। କେତେ ମାଣ ଚାଷ ଜମି ନା ଏତିକି ମାଣ, ଏତିକି ଏକର। ତେଣୁ ସେତେବେଳେ ସେ ରାଜି ହେଇଯାଉଥିଲା। ଆଜି ଦେଖନ୍ତୁ, ଆଜି ଯାହାର ଚାଷ ଜମି ବହୁତ ଅଛି କି ବଳଦ ତ ଆଜି ନାହାନ୍ତି ଆଉ ଚାଷ କରିବାକୁ, ତେଣୁ ଝିଅବାଲା କ'ଣ ଦେଖିକି ତାକୁ ଝିଅ ଦେବାକୁ ରାଜି ହେଉଛି? ନା ନା ନାଇଁ, ଚାଷବାସ ଆଜିକାଲି ଆଉ କିଏ କରୁଛି, ଏଠି ଝିଅ ଦେବିନି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚାଳ ଘର ବରଂ ତାର ହେଇଥାଉ, ଚାଷୀଟିଏ ଯଦି ଦୋତାଲା ବିଲ୍ଡିଂ କରିଛି, ଚାଷ କାମ ସେ କରୁଛି, ସେ ପୁଅ ବାପା ସାଙ୍ଗରେ ମିଶିକିରି, ସେଠି କନ୍ୟାର ବାପା ତା ଝିଅକୁ ଦେବ ନାହିଁ, ବାହା ଦେବ ନାହିଁ। ଆଜିର ପରିସ୍ଥିତିରେ ଦେବ ନା, ଚାଷ ଉଜୁଡ଼ିଗଲାଣି, ଆଉ କାହିଁ ଦେବା? କିନ୍ତୁ ଦେଖିବ ଚାଳ ଘର ବରଂ ହେଇଥାଉ, ପୁଅ ପିଅନ ଚାକିରି କରିଥାଉ ସ୍କୁଲରେ, କିନ୍ତୁ ଏଇଠି ମୁଁ ଝିଅ ଦେବି। ପିଅନ ଚାକିରି କରିଥାଉ, ମାସକୁ 20,000 ଟଙ୍କା ପାଉଛି ତ, 10-15 ହଜାର ପାଉଛି, ବଢ଼ିବନି, ବଢ଼ି ବଢ଼ି 70 ହେବନି, ତେଣୁ ସେଠିକି ମୁଁ ଝିଅ ଦେବି। ଆଗରୁ ଦେଉନଥିଲେ, କିନ୍ତୁ ଏଇକିଣା ଦେବାକୁ ରାଜି ନାଇଁ। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ, ଆଗକୁ ସମୟ ଆସିବ। କେତେବେଳେ ନା ଯେତେବେଳେ ମହାପୁରୁଷ ରାଜ ସେବାୟତ ତାପରେ ମରିବେ, ପଡ଼ିବ ତିମଡ଼କ। କାହିଁକି? ଚାକିରିଆ ମାନଙ୍କର ପାଳି ମରିବେ, ଦୁଃଖ ପଡ଼ିବ। କେମିତି ନା ହୁକୁମ ଯାଇରି ନୂଆ ନୂଆ ହୁକୁମ ସରକାର ଆଣିବେ, ଆଇନ ଆଣିବେ ତାଙ୍କ ପାଇଁ। ସେ ଆଇନରେ ମାନେ ଚଳିପାରିବେ ନାହିଁ। ନାହିଁ ଲୋ ବୋପା, ଏତେ କଷ୍ଟ କରିକି କିଏ ଚାକିରି ବାକିରି କରିବ, ବେପାର ପଟା ବରଂ କରିକି ଚଳିବା ନାଇଁ। ଏଇଭଳି ଘଟଣା।